ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ଗ୍ରାମରେ 2 ଦିବସୀୟ ଆଦିବାସୀମାନଙ୍କର ଦର୍ଶନ ପୂଜା ଅନୁଷ୍ଠିତ ଧୁମଧାମରେ ହୋଇଯାଇଛି। ପ୍ରଥମ ଦିନରେ ଗ୍ରାମର ଦେହୁରୀ ଗ୍ରାମରେ ଥିବା ଜାହିରା ପୀଠରେ ପୂଜାର୍ଚ୍ଚନା କରିବା ସହିତ ସେହି ଜାହିରା ପୀଠରେ ବଳି ମଧ୍ୟ ଦିଆଯାଇଥାଏ। ସେହିଦିନ ସନ୍ଧ୍ୟା ସମୟରୁ ବିଭିନ୍ନ ଜାଗାରୁ ଆସିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ମାଦଳର ତାଳେ ତାଳେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି। ତା ପରଦିନ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଜାଗାରୁ ଆସିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷମାନଙ୍କର ଭିତରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଏବଂ ଶେଷରେ ଯେଉଁ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ଦର୍ଶନ ପୂଜା ଦେଖିବାକୁ ବିହାର, ବେଙ୍ଗଲ, ଛତିଶଗଡ଼ ଏବଂ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଦେଖିବାକୁ ଆସିଥାନ୍ତି। ଏହି ଜାହିରା ପୀଠରେ ଯିଏ ଯାହା ମାନସିକ କରିଥାଏ, ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଏହି ଗ୍ରାମର ମାଝୀ ବାବା କହିଛନ୍ତି। ଏହି ଦର୍ଶନ ପୂଜା 5 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଏହା ଆଉ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଏହି ଦର୍ଶନ ପୂଜା କାର୍ଯ୍ୟକ୍ରମରେ ବାବା ଭୀମପାଟ କ୍ଲବର ପ୍ରେସିଡେଣ୍ଟ ସିଙ୍ଗରାୟ ହାଁସଦା, ସେକ୍ରେଟାରୀ ମାଇସା ସୋରେନ ଏବଂ କ୍ଲବର ମେମ୍ବରମାନେ ସହଯୋଗ କରିଥିଲେ।
ମୁଁ ଏ ବାସିଙ୍ଗି ଗାଁର ଆଜି ଯେଉଁ ଆମର ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେକ୍ରେଟାରୀ ସିଂରାଜ ଦା। ଆଉ ଏଇଟା ଆମର ହେଉଛି ଆମର ଏଇ ଗାଁର ମାଝି, ଆମ ଇଏ ମୁରବୀ, ଯେଉଁଟା ଆମେ ଆଦିବାସୀରେ କହୁ ମାଝି। ଏଇଟା ମୁଖ୍ୟ, ମାନେ ମୁଖିଆ ଯେଉଁଟାକୁ କୁହାଯାଏ। ଏଇଟା ପ୍ରୋଗ୍ରାମ୍ ହେଇଥିଲା ଆମର। ଏଇଟା ଆମ ଲାଗଡ଼ି ନାଚ ରାତିରେ। ଦିନ ବେଳେ ଆମର ଜାହେରା ପୂଜା ଆଦିବାସୀର ଯେଉଁ ଆମ 5 ବର୍ଷରେ ଥରେ କରାଯାଏ, ସେଇଟା ହେଇଛି। ଆଉ ରାତିରେ ନାଇଟ୍ ପ୍ରୋଗ୍ରାମ୍ ଆମର ଲାଗଡ଼ି ନାଚ। ବିଭିନ୍ନ ଜାଗାରୁ ମାନେ ଗୋଟେ ଗୋଟେ ହେଇ ଦଳ ଆସିଛନ୍ତି। ଓ ଆମର ଦଳରେ ଆଜି 7ଟା ଦଳ ସାମିଲ ହେଇଥିଲା। ଅନ୍ୟ ଅନ୍ୟ ସ୍ତରରୁ ଆସିକି ଦେଖେଇଲେ ତାଙ୍କ ନାଚ ଗୀତ, ପ୍ରାଇଜ୍ ନେଇକି ଗଲେ। ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଦିଆଗଲା। ଆମର ପ୍ରାଇଜ୍ ଥିଲା 10,000ରୁ ଆରମ୍ଭ। ଫାର୍ଷ୍ଟ ପ୍ରାଇଜ୍ଟା 10,000 ଥିଲା, ସେକେଣ୍ଡ ପ୍ରାଇଜ୍ଟା 8,000, ଥାର୍ଡ଼ ସେମିତି 7,000, 6,000, ସେମିତି ସିରିଏଲ୍ ଅନୁସାରେ 7ଟା ପ୍ରାଇଜ୍ ଯାକ ଥିଲା।
ଏ ପୂଜା ଆପଣଙ୍କର କେତେ ବର୍ଷ?
ଏଇଟା 5 ବର୍ଷରେ ଥରେ ମାତ୍ର ପୂଜା ହୁଏ ଆମର ଏଇ ପୂଜାଟା। ଏଇଟା ଆମ ଆଦିବାସୀମାନେ ବହୁତ ପାଳନ କରୁ ବିଭିନ୍ନ। ଏଇଟା ଆମ ଜାହେରାରେ ପୂଜା ହୁଏ ଆଉ ଆମ ଗାଁ ଗହଳିରେ ଆମର ପ୍ରୋଗ୍ରାମ୍ ଗୋଟିଏ ହୁଏ। ଏଇଟା ଲାଗଣି ନାଚ ପ୍ରୋଗ୍ରାମ୍। ଏଇଟା ଯେ କେବଳ ଆମ ଆଦିବାସୀ ହିଁ ନାଚ କରୁ, ଆଉ ଅନ୍ୟ କୌଣସି ଆଉ ଜାତି ନାଚ କରନ୍ତିନି।
କୋଉ କୋଉଠୁ ଲୋକ ଆସୁଛନ୍ତି?
ଏଇ କାର୍ଯ୍ୟକ୍ରମରୁ ଆମର ଏଡ଼େ ଉଦଳା, ବାରିପଦା, ଏପଟେ ତିରିଙ୍ଗ, ଝରାଡ଼ି, ଆମର ଯଶୀପୁର, ଏପଟେ ଝାଡ଼ଖଣ୍ଡର ବି ପଳେଇ ଆସୁଛନ୍ତି। ଯେଉଁମାନେ ଶୁଣୁଛନ୍, ଭାଗ ନେତେ ଚାହୁଁଛନ୍ତି ଆମ ଆଦିବାସୀରେ ସେମାନେ। ଆଉ ଯେତେ କୁଟୁମ୍ବ ଆସୁଛନ୍ତି, ଯେଉଁଗା ଆମେ ଇନଭାଇଟ୍ କରିଥାଉ କୁଟୁମ୍ବ ଯେ ଏଇଟା ପୂଜା ବେଳେ ଆମ ଗୋଟେ ଆମ ଯୋଗା ମାଉସୀ କି ଦିଦି, ଭେଣେଇ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥାଏ। ସେମାନେ ଆସିକି ନାଚ ଗୀତ କରନ୍ତି, ଆମ ସହିତ ଖୁସି ମାନନ୍ତି, ସମସ୍ତେ ବାଟନ୍ତି। ଆଉ 2 ଦିନ ଏଇଟା ପ୍ରୋଗ୍ରାମ୍ ହୁଏ ଆମର। ଆଜି ଲାଷ୍ଟ ଦିନ, ଶେଷ ଦିନ। ଏଇଟା ଆମ ଫଣ୍ଡରୁ କରିଥାଉ। ଆମର ମାଝି ଆମ ଆଦିବାସୀ ଫଣ୍ଡରେ ଯେଉଁଟା ଥାଏ, ଆମ ଏଟା ଫଣ୍ଡ ଗାଁରେ ଗାଁ ଫଣ୍ଡ। ଏଇ ଯେ ଆମେ କଥାରେ ପୁଞ୍ଜି ଯେଉଁଟା ଆମେ 10 ଟଙ୍କା ଦେଇକି ଆମେ ସେଇଟା ସୁଧ ଆକାରରେ ଆମେ ଗାଁ ସାହିରେ ବାଣ୍ଟିକି ନେଇ ବାଣ୍ଟିଥାଉ। ସେଇଟା ହିଁ ଆମର ବେଶୀ ହେଇଥାଏ। 5 ବର୍ଷରେ ବହୁତ ହେଇଯାଇଥାଏ, ଲକ୍ଷେ 2 ଲକ୍ଷ ହେଇଯାଇଥାଏ। ସେଇଠୁ ଆରେଞ୍ଜମେଣ୍ଟ କରୁ ଆମେ।
କି ପୂଜା ବୋଲି ନାମ କରାଯାଏ?
ଏଇଟା ଦର୍ଶନ ପୂଜା।
ଦର୍ଶନ।
ଦର୍ଶନ। ଆଉ ଆଦିବାସୀରେ ମା ମଣେ ମାରାନ ଦର୍ଶନ ଯେଉଁଟା କୁହାଏ, 5 ବର୍ଷରେ ଥରେ ଏଇଟା ଆଦିବାସୀ ଆମେ ସବୁ ପାଳନ କରୁ ଏଇଟା।
ମୋ ନାଁ ଆରତୀ ହାଁସଦା। ଆମ ବହଳଦା ବ୍ଲକ, ଆମ ଘର ବାସିଙ୍ଗି। ଆଉ ଆମ ଏଇଟା ପର୍ବପର୍ବାଣି କରୁଛୁ, ମାନେ 5 ବର୍ଷରେ ଥରେ ହୁଏ। ଆଉ
କ'ଣ ପ୍ରୋଗ୍ରାମ ସବୁ ହୁଏ ଯୋଉ?
ଆମର ଏଇଟା ଦର୍ଶନ ପୂଜା କୁହାଯାଏ ଆଦିବାସୀରେ, ମାନେ 5 ବର୍ଷରେ ଥରେ ହୁଏ।
ଏଇ ପ୍ରୋଗ୍ରାମଟି ଆପଣ କେମିତି କ'ଣ ପାଳନ କରନ୍ତି?
ଏଇଟା ଆମର ମାନେ ପାଳନ କରାଯାଏ, ମାନେ ଆଦିବାସୀମାନଙ୍କ ପାଇଁ ଏଇଟା।
ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହେଇକିରି କାର୍ଯ୍ୟକ୍ରମ କରନ୍ତି।
ହଁ, ଏଇଟା ଆମେ ମାନେ ଏଇଟା ଗୋଟେ ଲାଗେ ନା।
କାର୍ଯ୍ୟକ୍ରମ କେତେ ଦିନ ହୁଏ ଆପଣଙ୍କର?
ଏଇଟା ଆମର 2 ଦିନ ହୁଏ।
କ'ଣ କ'ଣ ସବୁ?
ମାନେ ଏଇଟା ଆମେ ପୂଜା ଦିନ ହୁଏ ଆଉ
ପୂଜା ଦିନ କ'ଣ କାର୍ଯ୍ୟକ୍ରମ ରହିଛି?
ସେଇଟା ମାନେ ଆମେ ଜାହେରାରେ ପୂଜା ହୁଏ।
ଦ୍ୱିତୀୟ ଦିନ?
ହଁ, ଦ୍ୱିତୀୟ ଦିନ ଆମ ମାନେ ଏଇ ସବୁ ଏଇ ନାଚ ଗୀତ କରୁ।
ଆଉ କ'ଣ କ'ଣ ସେ ମାନେ ନାଚ ଗୀତରେ କୋଉ କୋଉଠୁ ଲୋକ ଆସନ୍ତି?
ମାନେ ଏଇଟା ଆମେ ସବୁ ଏଇଟା ବାହାରୁ ମଗା ହୁଏ।
ବାହାରୁ ଆସନ୍ତି?
ହଁ, ବାହାରୁ ଆସନ୍ତି।
କୋଉ ଜାଗାରୁ ଆସନ୍ତି?
ଆସନ୍ତି, ବହୁତ ଦୂର ଦୂର ଜାଗାରୁ ଆସନ୍ତି। ଏଇଟା ବାରିପଦା, ଯଶୀପୁର, ଝରାଡି, ବହଳଦା ଆସନ୍ତି।
ଏଇ କାର୍ଯ୍ୟକ୍ରମଟି 2 ଦିନ ହୁଏ?
ହଁ, 2 ଦିନ ହୁଏ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।